ସଂକ୍ଷେପରେ ଖବର। ବିଏମ୍ସି ଅଫିସ ଭିତରେ ପଶି ଅତିରିକ୍ତ ଆୟୁକ୍ତଙ୍କୁ ମାଡ଼ ମାରିବା ଘଟଣା। ଓଏସ୍ ସଂଘର ବଡ଼ ଚେତାବନୀ। ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ଗିରଫ ଦାବି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଓଏସ୍ ଅଫିସର ଛୁଟିରେ ରହିବେ ବୋଲି ସଂଘର ଚେତାବନୀ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 6 ମାସ ଜେଲଦଣ୍ଡ। ଅଦାଲତ ଅବମାନନା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ପରେ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ। ସଂସଦ ସୁରକ୍ଷାରେ ତ୍ରୁଟି ମାମଲା। ଅଭିଯୁକ୍ତ ନୀଲମ ଆଜାଦ ଏବଂ ମହେଶ କୁମାୱତଙ୍କୁ ଜାମିନ। 2023 ମସିହା ଡିସେମ୍ବର 13 ତାରିଖରେ ସଂସଦର ସୁରକ୍ଷାରେ ତ୍ରୁଟି ମାମଲାରେ ଅନ୍ୟ ଅଭିଯୁକ୍ତମାନଙ୍କ ସହ ଏମାନଙ୍କୁ ଗିରଫ କରାଯାଇଥିଲା। ଓଲା, ଉବର, ରାପିଡୋ ଯାତ୍ରୀଙ୍କୁ ବଡ଼ ଝଟକା। ଏଣିକି ଗହଳି ସମୟରେ ସାଧାରଣ ଭଡ଼ାଠାରୁ ଦୁଇଗୁଣା ଅଧିକ ଆଦାୟ କରିପାରିବେ ଭଡ଼ା। ଏନେଇ ନିୟମାବଳୀରେ କେତେକ ପରିବର୍ତ୍ତନ କରି ଅନୁମତି ଦେଇଛନ୍ତି ସରକାର। ବିଏମ୍ସି ଅଫିସ ଭିତରେ ଅତିରିକ୍ତ ଆୟୁକ୍ତଙ୍କୁ ମାଡ଼ ଘଟଣାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ବଡ଼ ମନ୍ତବ୍ୟ। ଘଟଣା ପଛରେ ଥିବା ମୁଖ୍ୟ ଆସାମୀକୁ ଛଡ଼ାଯିବନି। ଯିଏ ବି ଏ କାଣ୍ଡ କରେଇଛି, କାହାକୁ ଛଡ଼ାଯିବନି କହିଲେ ମନ୍ତ୍ରୀ।